ପରେ ସ୍ୱାଗତ। ଏବେ ଗାଳ୍ପିକା ଲୋପାମୁଦ୍ରା ମେକାପଙ୍କ ଗଳ୍ପ ପୁସ୍ତକ ରାସ୍ତାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଗାଳ୍ପିକ ସୀତେଶ ତ୍ରିପାଠୀ ଏବଂ ଗାଳ୍ପିକ ସଦାନନ୍ଦ ତ୍ରିପାଠୀ।
ଆମମାନେ ତ ଭଲ ଗପ ପଢ଼ିବା ପାଇଁ ସବୁବେଳେ ବଡ଼ ବ୍ୟାକୁଳ। ନିକଟରେ ଗୋଟିଏ ଭଲ ଗପ କେତେ ଗୁଡ଼ିଏ ମୁଁ ପଢ଼ିବାର ସୁଯୋଗ ପାଇଲି। ବିଶେଷ କରି ମୁଁ ଯୁବ ଗାଳ୍ପିକ ବା ଗାଳ୍ପିକାମାନଙ୍କୁ ଟିକେ ପଢ଼ିବାକୁ ଅଧିକ ଭଲ ପାଏ। ସେଇ କ୍ରମରେ ଆମର ଯୁବ ଗାଳ୍ପିକା ଜଣେ ଲୋପାମୁଦ୍ରା ମେକାପ, ତାଙ୍କର କିଛି ଗପ ମୁଁ ଆଗରୁ ପଢ଼ିଥିଲି, କଥା ସତ୍ୟବାଦୀ ଭଳି ମାଗାଜିନ୍ରେ ପଢ଼ିଥିଲି ଏବଂ ତାଙ୍କର ଗୋଟିଏ ସଂକଳନ ରାସ୍ତା, ଯାହାର ଶୀର୍ଷକ ରାସ୍ତା, ସେ ବହିଟି ମୋ ପାଖରେ ପହଞ୍ଚିଲା। ଆପଣ ସେ ରାସ୍ତା ବହି ପାଇଛନ୍ତି ବା ପଢ଼ିଛନ୍ତି କି?
ରାସ୍ତା ଆପଣ କହିଲା ପରେ, ଆପଣ ଯେତେବେଳେ କହିଲେ, ମୋତେ ସୂଚନା ଦେଲେ ବହି ସମ୍ପର୍କରେ, ମୁଁ ତା ଭିତରୁ ଖଣ୍ଡେ ସଂଗ୍ରହ କରିଛି ଏବଂ ପଢ଼ି ସାରିଛି। ଗଳ୍ପ ଗୁଡ଼ାକ ପ୍ରକୃତରେ ଅତି ଚମତ୍କାର ହେଇଛି। ଆପଣ ଯେଭଳି ଭାବରେ କହୁଛନ୍ତି, ମୋତେ ବି ଲାଗୁଛି ଯେ ମୁଁ ଲେଖିକାଙ୍କୁ ବି କହିବାକୁ ଚାହେଁ ଯେ ଯେଉଁଟାକୁ ଆମେ କହୁଛୁ ଏବର କାହାଣୀ, ମାନେ ସର୍ବାଧୁନିକ ସମୟର କାହାଣୀ, ସେଇଭଳି କାହାଣୀ ସେ ରଚନା କରିଛନ୍ତି, ଗଳ୍ପ ରଚନା କରିଛନ୍ତି। ଗୋଟେ କ୍ଷୁଦ୍ର ଗଳ୍ପର ଗୁଣଧର୍ମ ଯାହା ରହିବା ଦରକାର, ସେଗୁଡ଼ାକ ସବୁ ଭରପୁର ଭାବରେ ତାଙ୍କର 13ଟି ଯାକ ଗଳ୍ପରେ ଅଛି।
ଲୋପାମୁଦ୍ରାଙ୍କ ଗପ ଗୁଡ଼ିକ ପଢ଼ିବା ପାଇଁ ଯେତେବେଳେ ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯାହା ମୁଁ କହିଲି, ସବୁଗୁଡ଼ିକ ପଢ଼ିବା ପାଇଁ ମୋ ମନରେ ଉତ୍ସାହ ସୃଷ୍ଟି କରିବା ବା ମୁଁ ପ୍ରେରିତ ହେବାର ଗୋଟେ ବଡ଼ କାରଣ ହେଉଛି ଯାହା ଆପଣ କହିଲେ ଚୟନ, ଥିମ୍ ଚୟନ, ଥିମ୍ର ଚୟନ ସର୍ବାଧୁନିକ ଏବଂ କ୍ଷୁଦ୍ର ଗଳ୍ପର ସମସ୍ତ ଗୁଣ ତା ଦେହରେ ଭରପୁର ହେଇ ରହିଛି। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଲେଖିକା, ମୁଁ ତାଙ୍କ ବାବଦରେ ଯେତିକି ମୁଁ ପଢ଼ିଲି ପ୍ରକାଶକୀୟରୁ, ଯେ ଦେଶ ବିଦେଶରେ ତାଙ୍କର ବହୁ ଅଭିଜ୍ଞତା ରହିଛି, ଖାଲି ଦେଶରେ ନୁହେଁ, ବାହାରେ ବହୁ ବିଦେଶ ମାଟିରେ, ବିଦେଶ ମାଟିର ଚରିତ୍ର, ବିଦେଶର ଘଟଣା ଅଘଟଣ ମାନ ତାଙ୍କ ଗାଳ୍ପିକ ମନକୁ ପ୍ରେରିତ କରିଛି।
ଏ ଗଳ୍ପ ଗୁଡ଼ାକରେ ବାକ୍ୟ ଅତି ଚମତ୍କାର, ଶବ୍ଦ ଭାରି ସମ୍ଭ୍ରାନ୍ତ, ତାକୁ ଏକଦମ ଗୋଟେ ସିଷ୍ଟମେଟିକାଲି ଗୋଟେ ସେଟିଂରେ ତାକୁ ସେ ବର୍ଣ୍ଣନା କରୁଛନ୍ତି। କେଉଁଠି ଅଧିକା କହୁନାହାନ୍ତି, କେଉଁଠି କମ୍ କହୁନାହାନ୍ତି। ଏତେ ମାପଚୁପ ଭାବରେ, ସଂଯତ ଭାବରେ ଯେଉଁ ଗପ ଗୁଡ଼ାକ ସେ ଲେଖିଛନ୍ତି, ଏଥିପାଇଁ ବୋଲି ଏ ଗଳ୍ପ ଗୁଡ଼ାକ ଆମକୁ ଏତେ ବେଶୀ ଭଲ ଲାଗିଛି। ତେଣୁ ପରିପାଟିଟା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ଗଳ୍ପର ଥିମ୍ ପ୍ରକୃତରେ ବହୁତ ବେଶୀ ନୂଆ କଥା ବି ଆମେ ଦେଇପାରୁନାହୁଁ, କାରଣ କୁହାଯାଉଛି ମହାଭାରତରେ ଯାହା କୁହାଯାଇ ସାରିଛି, ତାକୁ ଆଉ ନୂଆ କଥା ଆପଣ ତାଠୁ ଅଧିକ କ'ଣ କହିବେ?
କ'ଣ ବା କହିବେ?
କିନ୍ତୁ ଆମେ ବର୍ତ୍ତମାନ ସମୟର ଯେଉଁ ଯେଉଁ ବିସଙ୍ଗତି ଗୁଡ଼ାକ ଆମେ ଦେଖୁଛୁ, ଯାହା ଯାହା ନୂଆ କଥା ଆମେ ଲକ୍ଷ୍ୟ କରୁଛୁ, ତାକୁ ନେଇକରି ଲୋପାମୁଦ୍ରା ତାଙ୍କର ଗଳ୍ପ ଗୁଡ଼ାକରେ ପ୍ରବେଶ କରେଇଛନ୍ତି ସେସବୁ ଥିମ୍କୁ ଏବଂ ତାକୁ ଗୋଟେ ସୁନ୍ଦର ପରିପାଟିରେ ସେ ପ୍ରକାଶ କରିଛନ୍ତି। ମୁଁ ଏ 13ଟା ଯାକ ଗଳ୍ପ ଭିତରେ ଲକ୍ଷ୍ୟ କଲି, ତା ଭିତରେ 6ଟା ଗଳ୍ପ ଅଛି ଯାହାକୁ ପ୍ରେମ ଗଳ୍ପର ଥିମ୍ରେ ଲେଖା ହେଇଛି ବୋଲି ଆପଣ କହିପାରିବେ। ତାର ଭାବବସ୍ତୁ ଗୁଡ଼ାକ ପ୍ରେମ। ଆଉ ଦୁଇଟା ଗଳ୍ପରେ ଅଛି ଦାମ୍ପତ୍ୟ ରହିଛି, କିନ୍ତୁ ଦାମ୍ପତ୍ୟ ଗୁଡ଼ାକ ସେତେ ବେଶୀ ସନ୍ତୁଳିତ ନୁହେଁ। ତାମାନେ କୌଣସି ନା କୌଣସି ଦିଗରୁ ପୁରୁଷ ପାଖରେ ଆମେ ଟିକେ ବେଇମାନି, ତାର ଟିକେ ନଖରାପଣିଆ, ତାର ଟିକେ ଚାରିତ୍ରିକ ଦୋଷ ଏସବୁ ଲକ୍ଷ୍ୟ କରୁଛେ, ବା ଗୋଟେ ଅନାବଶ୍ୟକ ଭାବରେ ପ୍ରତିକ୍ରିୟାଶୀଳ ହେବା, ଏସବୁ ଜିନିଷ ବି ଆମେ ଲକ୍ଷ୍ୟ କରୁଛୁ। ଏଠି ନାରୀ ଚରିତ୍ର ଗୁଡ଼ାକ ବହୁତ ସଂଯତ, ବହୁତ ମାନେ ହିସାବୀ ଏବଂ ସେମାନେ ସଂସାରକୁ ଭରପୁର ଭାବରେ ମଜବୁତ କରିକି ରଖିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କର ସବୁ ଗଳ୍ପରେ। ଇଭେନ୍ ଯେଉଁଠି ପ୍ରେମିକା ହିସାବରେ ବି ଗୋଟେ ଆସୁଛନ୍ତି ଯେଉଁ ଚରିତ୍ର, ସେମାନେ ମଧ୍ୟ ତାଙ୍କର ପ୍ରେମକୁ ବି ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଅନ୍ୟତ୍ର ବିବାହ କରିସାରିଥିବା ସତ୍ତ୍ୱେ ସେଠି ପ୍ରେମର କୌଣସି ପ୍ରକାର ଉଲ୍ଲେଖ କରାଯାଇ ନାହିଁ, ତାକୁ ମୁକୁଳେଇ ଦେଇନାହାନ୍ତି କେଉଁଠି। ଅଥଚ ସେଠି ମଧ୍ୟ ସଂସାରଟାକୁ ବଡ଼ ସୁନ୍ଦର ଭାବରେ ସେ ନାୟିକା ସମ୍ଭାଳୁଛି।
ସମ୍ଭାଳୁଛି।
ଏ ସନ୍ତୁଳନଟା ଜଣଙ୍କର ଥିମ୍ ଭିତରେ ଯେଉଁ ପ୍ରବେଶ କରାଉଛନ୍ତି, ସେଥିରେ ତାଙ୍କର ଏକ୍ସପିରିଏନ୍ସ ଗୁଡ଼ାକ ନିଜର କେଉଁଠି ନିଜର ବୋଲି ଆପଣଙ୍କୁ ଲାଗିବନି, ଅଥଚ ଆପଣଙ୍କୁ ଏମିତି ବି ଲାଗିବନି ଯେ ସେ ଅନୁଭୂତି ତାଙ୍କର ନାହିଁ ବୋଲି।
ଯେଉଁ ପରିପାଟି କଥା ମୁଁ କହିଲି ବା ଆପଣ ତାକୁ ଇଏ କଲେ, କାବ୍ୟିକ ପରିପାଟି ବା ପ୍ରତ୍ୟେକ ଗାଳ୍ପିକ ଯେଉଁ ଆମେ କହୁ ଯେ ତାଙ୍କ ଭିତରେ ଗୋଟେ କବି ସତ୍ତା ଥାଏ, ଲୋପାମୁଦ୍ରାଙ୍କ ଭିତରେ ତ ସେ କବି ସତ୍ତା ଭରପୁର। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଉଦାହରଣ ସ୍ଥଳରେ ଦେଇଛି, ମନେ ତ ରହୁନାହିଁ, ସେଥିପାଇଁ ମୁଁ ତାକୁ ମୋତେ ଏତେ ଉଚ୍ଛ୍ୱସିତ କଲା, ମୁଁ ତାକୁ ସେଗୁଡ଼ାକ ଟିପି ନେଲି। ସେଇଟା ମୁଁ ଆପଣଙ୍କୁ ଶୁଣାଉଛି, ଯେଉଁଟାକ ଦେଖନ୍ତୁ। ରୂପକଳ୍ପ।
ଆମେ ସାଧାରଣତଃ ଜାଣୁ କବିମାନେ ରୂପକଳ୍ପର ପ୍ରୟୋଗ କରନ୍ତି, କିନ୍ତୁ ଗଳ୍ପରେ ମଧ୍ୟ ରୂପକଳ୍ପର ସଫଳ ପ୍ରୟୋଗ ହେଇପାରେ। ଗୋଟେ ବାକ୍ୟ ଦେଖନ୍ତୁ, ତାଙ୍କର ସେ ଗପଟି ହେଉଛି ରାସ୍ତା ଗପରେ।
ରାସ୍ତା।
ଗୋଟେ ବାକ୍ୟ ସେ ଲେଖିଛନ୍ତି, ଯେଉଁ ବାକ୍ୟ ବିନ୍ୟାସର କଥା ଆମେ କଥା ହେଲେ। ଦିନ ଥିଲା ବସ୍ ଗୁଡ଼ିକ ଥିଲେ ହିଁ ପ୍ରାଣବିନ୍ଦୁ ଧମନୀରେ ରକ୍ତ ପରି ବହୁଥିଲେ ସହରରେ। ଇଏ ଗୋଟିଏ କଥା। ଦେଖନ୍ତୁ, ଆଉ ଗୋଟେ ଜାଗାରେ ସେ ଲେଖିଲେ, ଏ ଯେଉଁ ପ୍ରେମ ଗଳ୍ପ କଥା, ତାଙ୍କର 6ଟି ଗଳ୍ପ ଆକ୍ଚୁଆଲି ପ୍ରେମ ଗଳ୍ପ ପର୍ଯ୍ୟାୟର ଗପ। ଦେଖନ୍ତୁ, ଗୋଟେ ଜାଗାରେ ସେ ଲେଖିଛନ୍ତି, ଚା ପାଣି ବସେଇ, ଲକ୍ଷ୍ୟ କରନ୍ତୁ, ଝରକା କୋଣରୁ ଉଦୀୟମାନ ନାଲି ସୂର୍ଯ୍ୟଙ୍କୁ ଦେଖି ହସେ କିଏ? ପ୍ରେମିକାଟି। କାହୁଁ ପ୍ରଜାପତିଟିଏ ଉଡ଼ି ଆସି ବସେ ଆପଣାର ଗାଢ଼ ନାଲି ଗୋଲାପ ଉପରେ। ମାଧୁରୀ ନିରୀଖେଇ ଅନାଏ, ଭାବେ ତା ଘର ଅଗଣାର ପ୍ରଜାପତିର ରଙ୍ଗ ତ ଏତେ ଗାଢ଼ ନଥିଲା।
ନଥିଲା।
ପୁଣି ଭାବେ ଏଠିକା ମଣିଷଙ୍କ ଦେହର ରଙ୍ଗ ବି ଗାଢ଼। ଏଇଟା ଆଫ୍ରିକା ମହାଦେଶର ଗୋଟିଏ ପୃଷ୍ଠଭୂମିର ଗଳ୍ପ। ତଲ୍ଲୀନ ହୁଏ ଏଠିକା ମଣିଷଙ୍କ ରଙ୍ଗରେ ନୁହେଁ, ପ୍ରଜାପତିର ରଙ୍ଗରେ, ତେଣେ ଚା ପାଣି ରଙ୍ଗ ଧରେ। ଲକ୍ଷ୍ୟ କରନ୍ତୁ, ଚାହା ବସେଇଲା ପରର ବର୍ଣ୍ଣନା, ଚାରୋଟି ବାକ୍ୟ, ଏବଂ କେଉଁଭଳି ଭାବରେ ସେ ପୁଣି ପୂର୍ବକୁ ଫେରୁଛନ୍ତି, ତେଣେ ଚା ପାଣି ରଙ୍ଗ ଧରେ, ଅଭିଭୂତ କଲା ଭଳି।
ନାଇଁ, ଆପଣ ଆରମ୍ଭରେ ସେ କଥା କହୁଥିଲେ ଯେ ତାଙ୍କର ବିଦେଶର ଅନୁଭୂତି ଅଛି। ମୁଁ ଲକ୍ଷ୍ୟ କଲି ଏଥିରେ ଦୁଇଟି ଆଫ୍ରିକା ମହାଦେଶର, ମାନେ କେନିଆ ଉପରେ ଗୋଟେ ଗପ ଅଛି, କେନିଆର ମାନେ ଗୋଟେ ସହର ଉପରେ ଅଛି, ଆଉ ଗୋଟେ ଜାଗାରେ ବି ଆଫ୍ରିକା ବିଷୟରେ ଅଛି। ଆଫ୍ରିକାନ ଚା ବୋଲି ବି, କଫି ବୋଲି ବି ଗୋଟେ ଗଳ୍ପ ଅଛି।
କଫି।
ଏଇ ଆଫ୍ରିକା ଛଡ଼ା କାନାଡ଼ା ଉପରେ ପୃଷ୍ଠଭୂମିରେ ଗୋଟେ ଗପ ସେ ଲେଖିଛନ୍ତି। ତା ଛଡ଼ା ଭାରତର ମଧ୍ୟ ଆପଣ ଦେଖିବେ ଦିଲ୍ଲୀ ସେଟିଂରେ, ଆପଣ ଯେଉଁ ରାସ୍ତା ଗପ କଥା କହିଲେ, ସେଟା ଦିଲ୍ଲୀର ପୁରା ବଜାର ଛକ, ଯେଉଁ ଯେଉଁ ଜାଗା ଆପଣ ଯଦି ଦିଲ୍ଲୀ ଯାଇଛନ୍ତି, ଆପଣ ଲାଗିବ ସେଇ ସେଇ ଏରିଆରେ ଆପଣ ଘୁରୁଛନ୍ତି।
ଘୁରୁଛନ୍ତି।
ଆଉ ତା ଛଡ଼ା ସେ ମଧ୍ୟ
ପୃଷ୍ଠଭୂମିର ଗପ ଅଛି।
କଟକ ପୃଷ୍ଠଭୂମିରେ ଯେମିତି ତାଙ୍କର ଦ୍ୱିତୀୟ ଗଳ୍ପଟା ଗୋଟେ ଝଡ଼ ଉପରେ ଯେଉଁ ଗପଟି ଅଛି, ତାର ବାତ୍ୟା ପରର ପୃଥିବୀ, କଟକ ମାନେ ହସ୍ପିଟାଲ କଥା ସେ ଭିତରେ ଅଛି।
ବାତ୍ୟା ପରର ପୃଥିବୀ। କଟକ ଗଳିକନ୍ଦି, କଟକ
ଏଟା ଗୋଟେ ବ୍ୟତିକ୍ରମ ଆକ୍ଚୁଆଲି। ଏ ସମସ୍ତ ଗଳ୍ପ ଭିତରେ ବାତ୍ୟା ପରର ପୃଥିବୀ ହେଉଛି ଗୋଟେ ବ୍ୟତିକ୍ରମ, କାରଣ ଏଥିରେ ମାନବୀୟ ସମ୍ପର୍କର କଥା ଅଛି। ଦେଖନ୍ତୁ, ମାନେ ଲୋପାମୁଦ୍ରା ବିଭିନ୍ନ ଦିଗକୁ ଟଚ୍ କରିଛନ୍ତି ତାଙ୍କର ଗଳ୍ପରେ। 6ଟା ପ୍ରେମ ଗଳ୍ପ ଅଛି, କିନ୍ତୁ ପ୍ରେମ ଗଳ୍ପ ଗୁଡ଼ା ପ୍ରେମର ପ୍ରାଧାନ୍ୟ ନାହିଁ ତା ଭିତରେ, କେବଳ ତାର ସାଇଡ୍ ଇଫେକ୍ଟ ଗୁଡ଼ାକ ସେ ଦେଖାଉଛନ୍ତି। ଆଉ ଆପଣ ଯେମିତି ଦେଖିବେ ଯେଉଁ ଉପହାର ବୋଲି ପ୍ରଥମ ଗପଟା ଯେଉଁଟା ଅଛି, ଦେଖନ୍ତୁ, ଗୋଟେ ଲୋକକୁ ସିଏ ପ୍ରେମ କରିଛି, କିନ୍ତୁ ଝିଅଟା, କିନ୍ତୁ ସେଇଟା କେଉଁଠି ବି ପ୍ରକାଶ ପାଉନି ତା ଜରିଆରେ। କେବଳ ଶେଷରେ ସିଏ ତାର ଚିତ୍ରଟାକୁ ଯେଉଁ ଧରିକି ଛାତିରେ ଯେଉଁ ଝାଳେଇ ଯାଉଛି ଚିତ୍ରଟା, ସେଠୁ ଆପଣ ଜାଣିବେ ଯେ ନାଇଁ, ଇଏ ପ୍ରକୃତି ତାକୁ ଭଲ, ଯେହେତୁ ବିବାହ କରିସାରିଛି।
ପ୍ରେମର ଏତେ ଚମତ୍କାର ପରିଭାଷା ସେ ଗପରେ ଅଛି, ସତେ କି ସେ ଚିତ୍ରକୁ ସେ ସାଇତି ରଖିଥିଲା, ଜୀବନର ମୋଡ଼ରେ କେବେ ନା କେବେ ଯଦି ଦେଖା ହୁଏ।
ତାକୁ ସେ ପ୍ରଦର୍ଶନରେ ଟଙ୍ଗଉନି, ଆକ୍ଚୁଆଲି ତାକୁ ସେ ଭିତରେ ରଖିଛି, କିନ୍ତୁ ୟାଙ୍କୁ ଦେଖିଲା ପରେ ସେଇ ଚିତ୍ରଟାକୁ ଦଉଛି। ନାଇଁ, ୟା ଭିତରେ କୌଣସି ଏପରି ନାୟିକା ନାହାନ୍ତି 6ଟା ଯାକ ଗଳ୍ପର, ଯେଉଁ ନାୟିକାମାନଙ୍କର ସମ୍ପୃକ୍ତ ପୁରୁଷ ପ୍ରତି ପ୍ରେମ ଭାବ ନଥିଲା।
ନାହିଁ।
କିନ୍ତୁ ପ୍ରେମଟା ଏତେ ପ୍ୟୁରିଫାଏଡ ୱେରେ ଥିଲା ଯେ ତା ଭିତରେ କୌଣସି ପ୍ରକାର ଆବିଳତା ନାହିଁ।
ଗୋଟେ ଜାଗାରେ ସେ ଲେଖିଛନ୍ତି ସେଇ ପ୍ରେମ ଗଳ୍ପର, ନିଜକୁ ଲମ୍ବା ଦର୍ପଣ ଆଗରେ ଘୁରାଇ ଦେଇ ଛଇ କାଢ଼େ। ଭାଷାକୁ ଦେଖନ୍ତୁ, ଅଗଣାର ନାଲି ଗୋଲାପ ତାକୁ ହାତ ଠାରେ ଆଖି ମିଟିକା ମାରେ। କେତେ କାବ୍ୟିକ କାବ୍ୟିକ, ହାତ ଠାରେ ଆଖି ମିଟିକା ମାରେ। ମାଧୁରୀ ଟାଣି ହେଇଯାଏ, ଫୁଲ ଛିଣ୍ଡାଇବା କିନ୍ତୁ ତାର ପ୍ରବୃତ୍ତି ନୁହେଁ। ସାଉଁଳେଇ ଆଣେ ନରମ ପାଖୁଡ଼ାଙ୍କୁ, ମନଟା ଛନଛନ ହୁଏ, ଶିରଶିର ହୁଏ ଦେହ। ରାତି ଗାଢ଼ା ହେଲେ ଖୋଲା ଝରକା ଦେଇ ଭିଜା ଜହ୍ନକୁ ଦେଖେ, ଚିକିମିକି ତାରାମାନଙ୍କୁ ଭାବ ଦିଏ ନିଏ।
ନାଇଁ, ମୋତେ ମନେ ହେଉଛି ଯେ ଲୋପାମୁଦ୍ରା ମେକଅପ୍ ଯେଉଁ ଗପ ଗୁଡ଼ାକ ତାଙ୍କ ସଂକଳନରେ ଦେଇଛନ୍ତି, ଏ ସବୁ ଗଳ୍ପକୁ ସେ ପୁନର୍ଲିଖନ କରିଥିବେ, ଥରେ ଦୁଇଥର ବାରମ୍ବାର ବି କରିଥାଇ ପାରନ୍ତି। କାରଣ ବିନା ପୁନର୍ଲିଖନରେ ଏ ପ୍ରକାର ଯେଉଁ ସ୍ପଷ୍ଟତା, ଏ ଯେଉଁ ପ୍ରଭାବ, ଏଇଟା ଆସିବା ପ୍ରକୃତରେ ସହଜ ନୁହେଁ। ଆପଣ ଗୋଟେ ଆବେଗରେ ପରିଚାଳିତ ହେଇକି ଗୋଟେ ଗପ ଲେଖିଦେଇ ପାରନ୍ତି, କିନ୍ତୁ ତାକୁ ଆପଣ ଯଦି ପୁନର୍ଲିଖନ କରିବେ, ସେଥିରେ ଆପଣ ଯେଉଁ ଜିନିଷ, ଯେଉଁ ପରିପାଟୀ କଥା ଆପଣ କହୁଛନ୍ତି, ତାକୁ ଖଞ୍ଜିବା ପାଇଁ ଏ ଯେଉଁ ମାନେ ପୁନର୍ଲିଖନର ଆବଶ୍ୟକତା ଅଛି। ତ ମୋଟାମୋଟି 4-5ଟି ଭାବବସ୍ତୁକୁ ନେଇକରି 13ଟା ଗପ ଅଛି, କିନ୍ତୁ ସବୁଗୁଡ଼ାକ ଗପକୁ ଅତି ସଂଯତ ଭାବରେ ସେ ଲେଖିଛନ୍ତି।
ସଂଯତ ଭାବରେ ଦର୍ଶେଇଛନ୍ତି।
ସବୁ ଗପର କ୍ଲାଇମ୍ୟାକ୍ସ ସେଟିଂ ଅତି ଚମତ୍କାର ଏବଂ ତାକୁ ଆରୋହ ଅବରୋହ ଏଗୁଡ଼ାକ ଯେଉଁଟା ଆମେ ଥିଓରି ପଢ଼ିଛୁ ସାହିତ୍ୟରେ, ସେ ଥିଓରି ଦୃଷ୍ଟିରୁ ବି ଆରୋହ ଅବରୋହ ବହୁତ ଠିକ୍ ଅଛି। ତା ଉର୍ଦ୍ଧ୍ୱରେ ଆଉ ଗୋଟେ କଥା ଅଛି, କ୍ରିଏଟିଭିଟି, ସୃଜନଶୀଳତା। ଜଣେ ମଣିଷ ଭିତରେ ସେତେ ବେଶୀ ସୃଜନଶୀଳତା ଯଦି ନାହିଁ, ସେ ଚେଷ୍ଟା କଲେ ବି ଏଭଳିଆ ଗପ ଲେଖିପାରିବ ଏଠି ଗୋଟେ ସୃଜନଶୀଳ ଶିଳ୍ପୀର କଥା ଆମେ ଦେଖୁଛୁ।
ଲେଖିପାରିବ ନାହିଁ।
ସେ କେବଳ ଯେ ଗୋଟେ କ୍ରାଫ୍ଟମ୍ୟାନସିପ୍ରେ ଗପ ଗୁଡ଼ା ଲେଖିଦେଇଥିଲେ ଏ କଥା ନୁହେଁ, ତାଙ୍କର ସେ ସୃଜନୀ ଶକ୍ତିଟା ଅଛି। ସେ ଆଫ୍ରିକାରୁ, କାନାଡ଼ାରୁ, ଦିଲ୍ଲୀରୁ, କଟକରୁ, ବିଭିନ୍ନ ଜାଗାରୁ, ପୁନାରୁ, ବିଭିନ୍ନ ଆଡ଼ୁ ସେ, ପୁନା ତ ନୁହେଁ, ସେଟା ଗୋଆରୁ, ବିଭିନ୍ନ ଜାଗାରୁ ସେ କଥାବସ୍ତୁ ସଂଗ୍ରହ କରିଛନ୍ତି ଏବଂ ଆପଣଙ୍କୁ ସେ ଭୂଗୋଳ ଭିତରେ ସେ ବୁଲଉଛନ୍ତି।
ଗୋଆ,
ସେ ସେଟିଂଟା ତାଙ୍କର ଦେଖିବା ଆପଣ ଯେକୌଣସି ପାଠକକୁ ଭଲ ଲାଗିବ। ସେ ଜାଗାକୁ ସେ ଯାଇଛନ୍ତି।
ଏବଂ ସବୁଠୁ ଆଉ ଗୋଟେ ବଡ଼ ଜିନିଷ, ଗୋଟିଏ ସଂକଳନରେ ଯେଉଁ ଭେରାଇଟି ରହିବା କଥା ସେ ଭେରାଇଟି ଆଧିରେ ଅଛି। ଅର୍ଥାତ୍ 13ଟି ଗପ ଆପଣ ପାଠକଙ୍କୁ 13ଟି ଭିନ୍ନ ସ୍ୱାଦ ଦେବାରେ ସକ୍ଷମ।
ତ ଆମେ ବର୍ତ୍ତମାନ ତାମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା
ନିହାତି, ଏବଂ ଆମେ ଆଶୀର୍ବାଦ ବି ଦେବା ଯେ ଏଇ ଯୁବଗାଳ୍ପିକା ଜଣକ ଆଗାମୀ ଦିନକୁ ଆହୁରି ଆହୁରି ଭଲ ଗପ ଲେଖନ୍ତୁ ଏବଂ ଗପ ଜଗତକୁ ଆହୁରି ଉଦ୍ବୁଦ୍ଧ କରନ୍ତୁ, ସମୃଦ୍ଧ କରନ୍ତୁ।
ସମୃଦ୍ଧ କରନ୍ତୁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।